ଦେଖ, ଗୁପ୍ତ ଯୁଗର ସଂସ୍କୃତି 2 ଅର୍ 3 ମାର୍କ। ଆଜି 2 ମାର୍କ ଆଲୋଚନା କରିବା, କାଲି 3 ମାର୍କ ଆଲୋଚନା କରିବା। କାଳିଦାସଙ୍କର ଦୁଇଟି ପୁସ୍ତକ ଲେଖ। ଆମେ କାଳିଦାସଙ୍କର ତ ଗୁଡ଼ାଏ ପୁସ୍ତକ ଜାଣିଛେ, ହଁ କି ନାହିଁ? କାଳିଦାସ ପ୍ରଥମ ଲେଖିବ, କାଳିଦାସ ହେଉଛନ୍ତି ଗୁପ୍ତ ଯୁଗର କବିମାନଙ୍କ ମଧ୍ୟରେ ଜଣେ ମହାନ କବି। ବୁଝିଲେ ନା ନାହିଁ? କାଳିଦାସ ଯିଏ ଥିଲେ, ଗୁପ୍ତ ଯୁଗର କବିମାନଙ୍କ ମଧ୍ୟରେ ସେ କ'ଣ ଥିଲେ? ଜଣେ ମହାକବି ଥିଲେ। ସଂସ୍କୃତ ରଚନା କରିବା ପାଇଁ ଗୁପ୍ତ ଯୁଗ ଥିଲା ସୁପ୍ରସିଦ୍ଧ। କ'ଣ ରଚନା କରିବା ପାଇଁ? ସଂସ୍କୃତ। କାଳିଦାସ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଥିଲେ, ସେଥିମଧ୍ୟରୁ କୁମାର ସମ୍ଭବମ୍, ରଘୁବଂଶମ୍, ମେଘଦୂତମ୍, ଋତୁସଂହାରମ୍ ଇତ୍ୟାଦି। ବୁଝିଲା କି ନାହିଁ? ଆମେ ଯଦି କହିବା କାଳିଦାସଙ୍କର ଦୁଇଟି ପୁସ୍ତକର ନାମ ଲେଖ, ପ୍ରଥମତଃ ଲେଖିବ। ଏଠି ଆଉ ଗୋଟେ ପଏଣ୍ଟ ଯଦି ଚାହିଁବ ତ ତୁମେ ଲେଖିପାରିବ। ଏଇଟା ସପୋଜଲି ମନେକର 3 ମାର୍କ ବି ହେଇଥାନ୍ତା। କେତେ ମାର୍କ ହେଇଥାନ୍ତା? 3 ମାର୍କ ହେଇଥାନ୍ତା। ତାହେଲେ କ'ଣ ପ୍ରଥମେ ଆମେ ଲେଖିବା କି କାଳିଦାସ ଗୁପ୍ତ ଯୁଗର କବିମାନଙ୍କ ମଧ୍ୟରେ ବା ନବରତ୍ନ କବିମାନଙ୍କ ମଧ୍ୟରେ ଅନ୍ୟତମ। କାଳିଦାସ କ'ଣ ଥିଲେ? ନବରତ୍ନ କବିମାନଙ୍କ ମଧ୍ୟରେ ବା ଗୁପ୍ତ ଯୁଗର କବିମାନଙ୍କ ମଧ୍ୟରେ କାଳିଦାସ ଥିଲେ ଅନ୍ୟତମ। First point. ସେକେଣ୍ଡ ପଏଣ୍ଟ ହେଉଛି, ଏହି ସମୟରେ ଅର୍ଥାତ୍ ଗୁପ୍ତ ଯୁଗରେ ସଂସ୍କୃତ ରଚନା କରିବା ପାଇଁ ଏଇ ଯେଉଁ ଗୁପ୍ତ ଯୁଗ ଥିଲା ସୁପ୍ରସିଦ୍ଧ। ତା ମାନେ ଏଇ ସମୟରେ ଗୁପ୍ତ ଯୁଗରେ କ'ଣ ରଚନା କରାଯାଉଥିଲା? ସଂସ୍କୃତରେ ରଚନା କରାଯାଉଥିଲା। କୌଣସି ବି କାବ୍ୟ ହଉ, କବିତା ହଉ, ଏଗୁଡ଼ାକ କେଉଁଥିରେ ରଚିତ ହେଉଥିଲା? ସଂସ୍କୃତରେ। କାଳିଦାସ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଥିଲେ ସେ ସମୟରେ। ବୁଝିଲା କି ନାହିଁ? କାଳିଦାସ କ'ଣ କରିଥିଲେ? ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଥିଲେ। ବୁଝିଲା? ଯେମିତି କ'ଣ ଥିଲା? କୁମାର ସମ୍ଭବମ୍, ମେଘଦୂତମ୍, ରଘୁବଂଶମ, ମେଘଦୂତମ୍, ଋତୁସଂହାରମ୍ ଇତ୍ୟାଦି। ହବ କି ନାହିଁ? ଓକେ, ନେକ୍ସଟ ଦେଖ, ବରାହ ମିହିର। କ'ଣ? ବରାହ ମିହିରଙ୍କର ଦୁଇ ଗୋଟି ଗ୍ରନ୍ଥର ନାମ ଲେଖ। ବରାହ ମିହିର ତ ଗୁଡ଼ାଏ ଗ୍ରନ୍ଥ ଲେଖିଥିଲେ, ହଁ? ବରାହ ମିହିରଙ୍କର ଦୁଇଟି ଗ୍ରନ୍ଥର ନାମ ଲେଖ ବୋଲି କହିଲା, ହଁ କି ନାହିଁ? ବରାହ ମିହିର ବୃହତ୍ ସଂହିତା ରଚନା କରିଥିଲେ, ଯେଉଁଥିରେ କି 60ଟି ଛନ୍ଦ ରଚନା କରାଯାଇଥିଲା। ବା ବରାହମିହିର ବୃହତ୍ ସଂହିତା ଲେଖିଥିଲେ। ବରାହମିହିର କ'ଣ ଲେଖିଥିଲେ? ବୃହତ୍ ସଂହିତା। ସେଇ ବୃହତ୍ ସଂହିତାରେ 60ଟି ଛନ୍ଦ ଥିଲା। କେତେଟି ଛନ୍ଦ? 60ଟି ଛନ୍ଦ ଥିଲା। ଅର୍ଥାତ୍ ବୃହତ୍ ସଂହିତାରେ 60ଟି ଛନ୍ଦ ଥିଲା। ଏହା ବ୍ୟତୀତ ସେ ବିଜ୍ଞାନ ସଂକ୍ରାନ୍ତୀୟ ଗ୍ରନ୍ଥ ମଧ୍ୟ ରଚନା କରିଥିଲେ। ସେଗୁଡ଼ିକ କ'ଣ? ପଞ୍ଚ ସିଦ୍ଧାନ୍ତିକା, ବୃହତ୍ ଜାତକ ଆଦି ତାଙ୍କର ଅନ୍ୟାନ୍ୟ ଗ୍ରନ୍ଥ ଥିଲା। ଲଘୁ ଜାତକ ବି ସେ ଲେଖିଥିଲା, ହଁ କି ନାହିଁ? ବୃହତ୍ ଜାତକ, ଲଘୁ ଜାତକ, ଆଉ କ'ଣ ଲେଖିଥିଲା? ପଞ୍ଚ ସିଦ୍ଧାନ୍ତିକା। ବୁଝିଲା କି ନାହିଁ? ତେଣୁ ଫାଷ୍ଟ କ'ଣ ହବ? ବରାହମିହିର ଦୁଇ ଗୋଟି ଗ୍ରନ୍ଥ ଯଦି ଆମେ ଦେଖିବା, ବରାହମିହିର ପ୍ରଥମେ ଯଦି ଦେଖିବା, ବୃହତ୍ ସଂହିତା ତାଙ୍କର ସବୁଠୁ ବଡ଼ ଅବଦାନ ଥିଲା, ହଁ କି ନାହିଁ? ଯେଉଁଥିରେ ପାଖାପାଖି କେତେଟି 60ଟି ଛନ୍ଦ ଥିଲା ବୋଲି କହିପାରିବା ନାହିଁ, 60ଟି ଛନ୍ଦ ସମ୍ପର୍କରେ ଜଣାପଡ଼େ। ବୁଝିଲା କି ନାହିଁ? ଆମେ ଆକ୍ୟୁରେଟଲି ନାହିଁ, 60ଟି ଛନ୍ଦ ବିଷୟରେ ଜଣାପଡ଼େ। ତମ ବୁକ୍ରେ ବି ଯଦି ଦେଖିବ, 60ଟି ଛନ୍ଦ ବିଷୟରେ ଜଣାପଡ଼େ ଲେଖାଯାଇଛି। 60ଟି ଛନ୍ଦ ଅଛି ବୋଲି ଲେଖାଯାଏ ନାହିଁ, 60ଟି ଛନ୍ଦ ଥିବାର ଜଣାପଡ଼େ। ତା ମାନେ ସେ ବୃହତ୍ ସଂହିତାରେ କେତେଟି ଛନ୍ଦ ଥିବାର ଜଣାପଡ଼ୁଥିଲା? 60ଟି ଛନ୍ଦ ଥିବାର ଜଣାପଡ଼ୁଥିଲା। ବୁଝିଲା କି ନାହିଁ? ଏହା ବ୍ୟତୀତ ହେଲା ସେ ବିଜ୍ଞାନ ସଂକ୍ରାନ୍ତୀୟ ଗ୍ରନ୍ଥ ଲେଖିଥିଲେ, ଯେମିତି ପଞ୍ଚ ସିଦ୍ଧାନ୍ତିକା, ବୃହତ୍ ଜାତକ, ଲଘୁ ଜାତକ ଆଦି। ଏତି ବୁଝିହେଲା? ଓକେ। ଶୂଦ୍ରକ ଓ ବିଶାଖା ଦତ୍ତ କେଉଁ ପୁସ୍ତକ ରଚନା କରିଥିଲେ? ଆମେ ଜାଣିଛେ ଶୂଦ୍ରକ ମୃଚ୍ଛକଟିକମ୍ ନାଟକର ସ୍ରଷ୍ଟା ଥିଲେ, ହଁ କି ନାହିଁ? ବିଶାଖା ଦତ୍ତ କ'ଣ ଲେଖିଥିଲା? ମୁଦ୍ରା ରାକ୍ଷସ, ଦେବୀ ଚନ୍ଦ୍ରଗୁପ୍ତମ, ଅଭିସାର ବଞ୍ଚିତମ ଆଦି ରଚନା କରିଥିଲେ। ବୁଝିହେଲା କି ନାହିଁ? ପ୍ରଥମେ ଲେଖିବ ଶୂଦ୍ରକ ଏବଂ ବିଶାଖା ଦତ୍ତ। ଯଦି ତିନିଟା ପଏଣ୍ଟ କରିବାକୁ ଚାହୁଁଛ, ହେଲା ଗୁପ୍ତ ଯୁଗର ପ୍ରସିଦ୍ଧ କବି ତ ଆମେ କବି ଏ ନାଟକ ଲେଖିଥିଲା, ଏ ନାଟ୍ୟକାର ହେବ। ତାହେଲେ ମୃଚ୍ଛକଟିକମ୍ ନାଟକର ଥିଲା, ହେଲା। ତ ଆମେ ଏତିକି ଲେଖିବା କି ଗୁପ୍ତ ଯୁଗର ମହାନ ଲେଖକମାନଙ୍କ ମଧ୍ୟରେ ଶୂଦ୍ରକ ଏବଂ ବିଶାଖା ଦତ୍ତ ହେଉଛନ୍ତି ଅନ୍ୟତମ। ବୁଝିଲା କି ନାହିଁ? ଗୁପ୍ତ ଯୁଗର ମହାନ ଲେଖକମାନଙ୍କ ମଧ୍ୟରେ ଶୂଦ୍ରକ ଏବଂ ବିଶାଖା ଦତ୍ତ ହେଉଛନ୍ତି ଅନ୍ୟତମ। ଶୂଦ୍ରକର ଲେଖିଦେବ ଏବେ। ଶୂଦ୍ରକ କ'ଣ ଲେଖିଥିଲା? ମୃଚ୍ଛକଟିକମ୍ ଲେଖିଥିଲା, ଗୋଟେ ନାଟକ ଥିଲା, ହଁ କି ନାହିଁ? ସେମିତି ବିଶାଖା ଦତ୍ତ କ'ଣ ଲେଖିଥିଲା? ମୁଦ୍ରା ରାକ୍ଷସ, ଦେବୀ ଚନ୍ଦ୍ରଗୁପ୍ତମ, ଆଉ କ'ଣ ଅଭିସାର ବଞ୍ଚିତମ ଆଦି ଲେଖିଥିଲେ। ଏତିକି ବୁଝିହେଲା? ଓକେ। ତାପରେ ଦେଖ, ଗୁପ୍ତ ଯୁଗର ଦୁଇଟି ବ୍ରାହ୍ମଣ ଧର୍ମର ମନ୍ଦିର ବିଷୟରେ ଉଲ୍ଲେଖ କର। ଆମେ ଗୁପ୍ତ ଯୁଗରେ ଗୁଡ଼ାଏ ମନ୍ଦିର ଥିଲା, ହଁ କି ନାହିଁ? ଗୁପ୍ତ ଯୁଗରେ କ'ଣ କ'ଣ ଥିଲା ଦେଖ। ଗୁପ୍ତ ଯୁଗର ଅନେକ ମନ୍ଦିର ନିର୍ମାଣ କରାଯାଇଥିଲା। ଗୁପ୍ତ ଯୁଗରେ ଅନେକ ମନ୍ଦିର ନିର୍ମାଣ କରାଯାଇଥିଲା। ଜବଲପୁର ସ୍ଥିତ ତିଗୁଆ ଠାରେ ଶିବ ମନ୍ଦିର ଥିଲା। ଜବଲପୁର ସ୍ଥିତ ତିଗୁଆ ଠାରେ ଶିବ ମନ୍ଦିର ଥିଲା। ସାଞ୍ଚିର ଶିବ ମନ୍ଦିର, ଭୁମାର ଶିବ ମନ୍ଦିର, ଦେବଗଡ଼ ଦଶବତାର, ହଁ, ଦେବଗଡ଼ ଠାରେ ଆମର ଯେଉଁଟା ଥିଲା ବିଷ୍ଣୁ ମନ୍ଦିର ଥିଲା, ହଁ କି ନାହିଁ? ଦଶବତାର ବିଷ୍ଣୁ, ଦଶବତାର ମନ୍ଦିର ବିଷ୍ଣୁ ମନ୍ଦିର ଥିଲା ଆଦି। ଏହି ସମୟରେ ବ୍ରାହ୍ମଣ ଧର୍ମୀୟ ମନ୍ଦିର ଗୁଡ଼ାକ ଥିଲା। ବୁଝିହେଲା କି ନାହିଁ ନା ବୁଝିପାରିଲ ନାହିଁ? ସେ କହୁଛି ଗୁପ୍ତ ଯୁଗରେ ଦୁଇଟି ବ୍ରାହ୍ମଣ ଧର୍ମର ମନ୍ଦିର ଗୁଡ଼ାକ ଲେଖ। ଦୁଇଟା ପ୍ରଥମେ ଲେଖ, ଗୁପ୍ତ ଯୁଗରେ ବ୍ରାହ୍ମଣ ଧର୍ମର ମନ୍ଦିର ଅନେକ ଗୁଡ଼ାଏ ମନ୍ଦିର ନିର୍ମାଣ କରାଯାଇଥିଲା। ଗୁପ୍ତ ଯୁଗରେ ବ୍ରାହ୍ମଣ ଧର୍ମର ଅନେକ ଗୁଡ଼ାଏ ମନ୍ଦିର ନିର୍ମାଣ କରାଯାଇଥିଲା। କ'ଣ କ'ଣ? ଗୁପ୍ତ ଯୁଗର ମନ୍ଦିର ଗୁଡ଼ିକ ଯଦି ଦେଖିବା ତାହେଲେ କ'ଣ ଥିଲା? ଜବଲପୁର ସ୍ଥିତ ତିଗୁଆ, ଜବଲପୁର ସ୍ଥିତ ତିଗୁଆ ଠାରେ ଶିବ ମନ୍ଦିର, ସାଞ୍ଚିରେ ଶିବ ମନ୍ଦିର, ସେମିତି ଭୁମାରେ ଶିବ ମନ୍ଦିର ହେଲା। ଦେବଗଡ଼ ଠାରେ ଦଶବତାର ମନ୍ଦିର ଯେଉଁଟା ବିଷ୍ଣୁ ମନ୍ଦିର। ମନେ ରଖ କେମିତି ଦେଖ, ଜବଲପୁର ସ୍ଥିତ ତିଗୁଆ ସାଞ୍ଚି, ଭୁମାର ଦେବଗଡ଼। ବୁଝିଲା କି ନା କ'ଣ କହିଲି? ଜବଲପୁର ସ୍ଥିତ ତିଗୁଆ ସାଞ୍ଚି, ଭୁମାର ଦେବଗଡ଼। ଆମେ ଜାଣିଲେ ତିନିଟା ଜାଗାରେ କ'ଣ ଅଛି? ଶିବ ମନ୍ଦିର। ଜବଲପୁର ସ୍ଥିତ ତିଗୁଆ ଠାରେ ଶିବ ମନ୍ଦିର ଅଛି, ସାଞ୍ଚି ଠାରେ ଶିବ ମନ୍ଦିର ଅଛି, ଭୁମାର ଠାରେ ଶିବ ମନ୍ଦିର ଅଛି, ଦେବଗଡ଼ ଠାରେ ଦଶବତାର ବିଷ୍ଣୁ ମନ୍ଦିର ଅଛି। ତେଣୁ କ'ଣ କେମିତି ମନେ ରଖିବା? ଜବଲପୁର ସ୍ଥିତ ତିଗୁଆ ସାଞ୍ଚି, ଭୁମାର ଦେବଗଡ଼। ଜବଲପୁର ସ୍ଥିତ ତିଗୁଆ ସାଞ୍ଚି, ଭୁମାର ଦେବଗଡ଼। ବୁଝିଲା କି ନାଇଁ କ'ଣ କହିଲି? କ'ଣ? ଜବଲପୁର ସ୍ଥିତ ତିଗୁଆ ସାଞ୍ଚି, ଭୁମାର ଦେବଗଡ଼। ଜବଲପୁରରେ କ'ଣ ଅଛି? ଶିବ ମନ୍ଦିର ଅଛି। ଜବଲପୁର ସ୍ଥିତ ତିଗୁଆ ଠାରେ ଶିବ ମନ୍ଦିର ଅଛି, ସାଞ୍ଚିରେ ଶିବ ମନ୍ଦିର ଅଛି, ଭୁମାରେ ଶିବ ମନ୍ଦିର ଅଛି, ଆଉ ଦେବଗଡ଼ ଠାରେ ଦଶବତାର ବିଷ୍ଣୁ ମନ୍ଦିର ଅଛି। ଏତି ବୁଝେଇଲା ହବ? ଏଟା ମନେ ରଖିତ, ଜବଲପୁର ସ୍ଥିତ ତିଗୁଆ ସାଞ୍ଚି, ଜବଲପୁର ସ୍ଥିତ ତିଗୁଆ ସାଞ୍ଚି, ଭୁମାର ଦେବଗଡ଼, ଭୁମାର ଦେବଗଡ଼। ପଚାରିବି କାଲିକି। ଦେଖ, ଗୁପ୍ତ ଯୁଗର ଦୁଇଟି ବିଜ୍ଞାନ ଗ୍ରନ୍ଥ ଲେଖ। ଦେଖ, ଗୁପ୍ତ ଯୁଗରେ ଅନେକ ଗୁଡ଼ାଏ ବିଜ୍ଞାନ ସଂକ୍ରାନ୍ତୀୟ ଗ୍ରନ୍ଥ ରଚନା ହେଇଥିଲା। କ'ଣ ଲେଖା ହେଇଥିଲା? ଗୁପ୍ତ ଯୁଗରେ ଅନେକ ଗୁଡ଼ାଏ ବିଜ୍ଞାନ ସଂକ୍ରାନ୍ତୀୟ ଗ୍ରନ୍ଥ ରଚନା କରାଯାଇଥିଲା। ଗୁପ୍ତ ଯୁଗରେ ଗୁଡ଼ାଏ ବିଜ୍ଞାନ ସଂକ୍ରାନ୍ତୀୟ ଗ୍ରନ୍ଥ ଥିଲା। ସେଇ ବିଜ୍ଞାନ ସଂକ୍ରାନ୍ତୀୟ ଗ୍ରନ୍ଥ ମଧ୍ୟରୁ ବରାହ ମିହିର ଲେଖିଥିଲା, ହଁ, ବୃହତ୍ ସଂହିତା, ହଁ କି ନାହିଁ? ସେମିତି ବୃହତ୍ ଜାତକ, ବୃହତ୍ ସଂହିତା, ବରାହ ମିହିରଙ୍କର ବୃହତ୍ ଜାତକ, ବୃହତ୍ ସଂହିତା, ପଞ୍ଚସିଦ୍ଧାନ୍ତିକା ହେଲା। ବରାହ ମିହିର କ'ଣ ଲେଖିଥିଲା? ବୃହତ୍ ସଂହିତା, ବୃହତ୍ ଜାତକ, ବୁଝିଲା କି ନାହିଁ? ଆଉ କ'ଣ ଲେଖିଥିଲେ? ପଞ୍ଚସିଦ୍ଧାନ୍ତିକା, ବୁଝିଲା କି ନାହିଁ? ହଁ, ଆଉ ଗୋଟେ ଜିନିଷ ଏଠାରେ ବି ଲେଖିଥିଲା ଲଘୁ ଜାତକ। କ'ଣ ଲେଖିଥିଲା? ଲଘୁ ଜାତକ। ଏଗୁଡ଼ାକ ସବୁ ବିଜ୍ଞାନ ସଂକ୍ରାନ୍ତୀୟ ଗ୍ରନ୍ଥ ଥିଲା। ତମେ ଏଇ ଯେଉଁ ପଞ୍ଚସିଦ୍ଧାନ୍ତିକା ଯଦି ବି ମନେ ରଖିବ ନାହିଁ, ବୃହତ୍ ସଂହିତା ତ ପ୍ରାୟ ମନେ ରଖୁଛ। ବୃହତ୍ ସଂହିତା, ବୃହତ୍ ଜାତକ, ଲଘୁ ଜାତକ, ବୁଝିଲା କି ନାହିଁ? ଏଗୁଡ଼ାକ କିଏ ଲେଖିଥିଲେ? ବରାହ ମିହିର। ଆଉ ଏ ବରାହ ମିହିର ଜଣେ ବିଶିଷ୍ଟ ମାନେ କବି ତ ଥିଲେ, ତା ସହିତ ସେ ଜଣେ ବୈଜ୍ଞାନିକ ଥିଲେ, ବୁଝିଲା କି ନାହିଁ? ଏଇଟା ତମେ ଦେଖିବ, ବିକ୍ରମାଦିତ୍ୟଙ୍କ ସମୟରେ ଇଏ ଥିଲେ, ତାଙ୍କ ଦରବାରରେ ସ୍ଥାନ ପାଇଥିଲେ ବରାହ ମିହିର, ବୁଝିଲା କି ନାହିଁ? ଓକେ। ସେହିପରି ବ୍ରହ୍ମଗୁପ୍ତ ଦ୍ୱାରା ବ୍ରହ୍ମ ସିଦ୍ଧାନ୍ତ ଲେଖାଯାଇଥିଲା। କ'ଣ ଲେଖାଯାଇଥିଲା? ବ୍ରହ୍ମ ସିଦ୍ଧାନ୍ତ, ଖଣ୍ଡ ଖାଦକ ଆଦି ଲେଖିଥିଲେ। ଆହୁରି ବି ସେ ଲେଖିଥିଲା ବ୍ରହ୍ମଗୁପ୍ତ। କ'ଣ ଲେଖିଥିଲା ଆହୁରି? ତେଣୁ ଆମେ ଲେଖିବା ବ୍ରହ୍ମଗୁପ୍ତ କ'ଣ କ'ଣ ଲେଖିଥିଲେ? ବ୍ରହ୍ମ ସିଦ୍ଧାନ୍ତ, ଖଣ୍ଡ ଖାଦକ ହେଲା। ସୁଶ୍ରୁତ ଲେଖିଥିଲା ସୁଶ୍ରୁତ ସଂହିତା। ଶାଳିହୋତ୍ର ଲେଖିଥିଲେ ଅଶ୍ୱଶାସ୍ତ୍ର, ବୁଝିଲା କି ନାହିଁ? ଆଉ ଥରେ ଶୁଣ, ଗୁପ୍ତ ଯୁଗର ଦୁଇଟି ବିଜ୍ଞାନ ସଂକ୍ରାନ୍ତୀୟ ଗ୍ରନ୍ଥ ଲେଖ। ଗୁପ୍ତ ଯୁଗରେ ବିଜ୍ଞାନ ସଂକ୍ରାନ୍ତୀୟ ଗ୍ରନ୍ଥ ଗୁଡ଼ାକ ଅନେକ ବିଜ୍ଞାନ ସଂକ୍ରାନ୍ତୀୟ ଗ୍ରନ୍ଥ ଥିଲା, ବୁଝିଲା କି ନାହିଁ? ସେ ମଧ୍ୟରୁ ଯଦି ଆମେ ଦେଖିବା, ଯେଉଁ ବରାହ ମିହିର ଯିଏ ଥିଲେ, କିଏ ଥିଲେ? ବରାହ ମିହିର। ସେ ବିକ୍ରମାଦିତ୍ୟଙ୍କ ସମୟରେ ଜଣେ ବିଶିଷ୍ଟ ବୈଜ୍ଞାନିକ ଥିଲେ, ତା ସହିତ ସେ କବି ମଧ୍ୟ ଥିଲେ, ବୁଝିଲା କି ନାହିଁ? ସେ କ'ଣ କ'ଣ ଲେଖିଥିଲେ? ବୃହତ୍ ସଂହିତା, ବୃହତ୍ ଜାତକ, ଲଘୁ ଜାତକ ଆଉ ପଞ୍ଚସିଦ୍ଧାନ୍ତିକା ଲେଖିଥିଲେ। ଏ ଯାକ ସବୁ ଯାକ ହେଉଛି ବିଜ୍ଞାନ ସଂକ୍ରାନ୍ତୀୟ ଗ୍ରନ୍ଥ, ବୁଝିଲା କି ନାହିଁ? ଏହା ବ୍ୟତୀତ ଯଦି ଆମେ ଦେଖିବା ଆଉ କିଏ ଥିଲେ? ଯେମିତି ବ୍ରହ୍ମଗୁପ୍ତ ବ୍ରହ୍ମ ସିଦ୍ଧାନ୍ତ ଲେଖିଥିଲା, ଆଉ କ'ଣ ଲେଖିଥିଲା? ଖଣ୍ଡ ଖାଦକ ଲେଖିଥିଲା, ବୁଝିଲା ନା ନାହିଁ? ତାପରେ ଯଦି ଦେଖିବା ଶାଳିହୋତ୍ର ଥିଲା ସେ ସମୟରେ, ଯିଏ ଅଶ୍ୱଶାସ୍ତ୍ର ଲେଖିଥିଲା। ପାଲକପ୍ୟ ଥିଲା, ହସ୍ତାୟୁର୍ବେଦ ଲେଖିଥିଲା, ବୁଝିଲା କି ନାହିଁ? ସୁଶ୍ରୁତ ଥିଲେ, ସୁଶ୍ରୁତ ସଂହିତା ଲେଖିଥିଲେ। ଅର୍ଥାତ୍ ଏଗୁଡ଼ାକ ସବୁ ଯାକ କ'ଣ? ବିଜ୍ଞାନ ସଂକ୍ରାନ୍ତୀୟ ଗ୍ରନ୍ଥ ଗୁଡ଼ାକ, ବୁଝିଲା କି ନାହିଁ? ଦେଖ, ଗୁପ୍ତ ଯୁଗରେ ରଚିତ ହେଇଥିବା ପୁରାଣ। ଗୁପ୍ତ ଯୁଗରେ ଗୁଡ଼ାଏ ପୁରାଣ ରଚନା କରାହେଇଥିଲା। ଗୁପ୍ତ ଯୁଗରେ କ'ଣ କରାହେଇଥିଲା? ଗୁଡ଼ାଏ ପୁରାଣ ରଚନା କରାହେଇଥିଲା। ନର୍ମାଲି ତମେ ଲେଖିଦେବ ବିଷ୍ଣୁ ପୁରାଣ, ଭାଗବତ ପୁରାଣ, ବାୟୁ ପୁରାଣ, ଅଗ୍ନି ପୁରାଣ, ବରାହ ପୁରାଣ, କୁମ୍ଭ ପୁରାଣ, ହେଲା ପୁରାଣ ଗୁଡ଼ିକ ସେ ସମୟ। ତ ଏଇ ସମୟରେ ତମେ ପ୍ରାୟତଃ 18ଟି ପୁରାଣ ରଚନା କରାଯାଇଥିଲା। ବୁଝିଲା କି ନା? ଏ ସମୟରେ କେତେ ପୁରାଣ ରଚନା କରାଯାଇଥିଲା? 18ଟି ପୁରାଣ ରଚନା ହେଇଥିଲା। ତେଣୁ ମନେ ରହିବ, ଗୁପ୍ତ ଯୁଗରେ ଅନେକ ଗୁଡ଼ାଏ ପୁରାଣ ରଚନା ହେଇଥିଲା। ଗୁପ୍ତ ଯୁଗରେ ଅନେକ ଗୁଡ଼ାଏ ପୁରାଣ ରଚନା ହେଇଥିଲା। କ'ଣ କ'ଣ? ତମେ ଆମେ ଯଦି ପୁରାଣ ଯାକ ଅଛି, ହଁ କି ନାହିଁ? ବିଷ୍ଣୁ ପୁରାଣ, ବାୟୁ ପୁରାଣ, ଲକ୍ଷ୍ମୀ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ହଁ କି ନାହିଁ? ଆଉ ଯାହା ଯାହା ପୁରାଣ ଅଛି ସବୁ ଯାକ ଲେଖିଦେବ। ସେଠାରେ 18ଟି ପୁରାଣ ଲେଖା ହେଇଥିଲା, ହଁ କି ନାହିଁ? ତାପରେ ଲେଖିବ, ଏଇ ପୁରାଣରୁ ଆମେ କ'ଣ ଜାଣୁଛେ? ସେଇ ସମୟର କଥା ଜାଣୁଛେ, ହଁ କି ନାହିଁ? ବା ଧାର୍ମିକ ଚିନ୍ତାଧାରା ବିଷୟରେ ଆମେ ଜାଣିପାରିବା। ଏଇ ସମୟରେ ପାଖାପାଖି 18ଟି ପୁରାଣ ଲେଖା ହେଇଥିଲା, ଅଷ୍ଟାଦଶଟି ପୁରାଣ ରଚନା କରାଯାଇଥିଲା। ଗୁପ୍ତ ଯୁଗରେ ଅଭିଲେଖ ସମ୍ପର୍କରେ ଉଲ୍ଲେଖ କର। ଗୁପ୍ତ ଯୁଗରେ ଅଭିଲେଖ କ'ଣ ଥିଲା? ଦେଖ, ପ୍ରଥମ ହେଉଛି ଗୁପ୍ତ ଯୁଗରେ ଅନେକ ଗୁଡ଼ାଏ ଅଭିଲେଖ ଲେଖା ହେଇଥିଲା। ଏଟା ଅଭିଲେଖ ଲେଖା ହେଇଛି। ଗୁପ୍ତ ଯୁଗରେ ଅଭିଲେଖ ଅନେକ ଗୁଡ଼ାଏ ଥିଲା। ସେ ମଧ୍ୟରୁ ଯଦି ଦେଖିବା, ଆହ୍ଲାବାଦ ଅଭିଲେଖ କୋଉଟା ଥିଲା? ଆହ୍ଲାବାଦ। ଆମେ ଜାଣିଛେ ଆହ୍ଲାବାଦ ଅଭିଲେଖ କାହା ବିଷୟରେ ରଚନା କରାଯାଇଛି? ସମୁଦ୍ରଗୁପ୍ତଙ୍କ ବିଷୟରେ। ତେଣୁ ଆହ୍ଲାବାଦ ଅଭିଲେଖରେ ସମୁଦ୍ରଗୁପ୍ତଙ୍କ ବିଷୟରେ ଜଣାପଡ଼ୁଥିଲା। ମେହରୌଲି ଅଭିଲେଖ ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ମେହରୌଲି ଅଭିଲେଖ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ବିଷୟରେ ଜଣାପଡ଼ୁଥିଲା। ଭିତରୀ ସ୍ତମ୍ଭାଭିଲେଖ ଏଟା ସ୍କନ୍ଦଗୁପ୍ତଙ୍କ ବିଷୟରେ ଜଣାପଡ଼ୁଥିଲା। ବୁଝିଲା କି ନାହିଁ? ତେଣୁ କହୁଛି ଗୁପ୍ତ ଯୁଗର ଅଭିଲେଖ ସମ୍ପର୍କରେ ଲେଖ। ଗୁପ୍ତ ଯୁଗର ଅଭିଲେଖ ଯଦି ଆମେ କହିବା, ଗୁପ୍ତ ଯୁଗର ଅନେକ ଗୁଡ଼ାଏ ଅଭିଲେଖ ରଚନା କରାଯାଇଥିଲା। ସେ ଭିତରୁ ଆହ୍ଲାବାଦ ଅଭିଲେଖ ଯେଉଁଟା ଥିଲା, ଆହ୍ଲାବାଦ ଅଭିଲେଖରୁ ଆମେ ସମୁଦ୍ରଗୁପ୍ତଙ୍କ ବିଷୟରେ ଜାଣୁଥିଲେ, ହଁ କି ନାହିଁ? ସେମିତି ମେହରୌଲି ଅଭିଲେଖ ଯେଉଁଟା ଥିଲା, ମେହରୌଲି ଅଭିଲେଖରୁ ଆମେ କାହା ବିଷୟରେ ଜାଣୁଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ବିଷୟରେ ଜାଣିଥିଲେ। ସେମିତି ଆହୁରି ଯଦି ଆମେ ଦେଖିବା, ଭିତରୀ ସ୍ତମ୍ଭାଭିଲେଖ, ଏଥିରୁ ସ୍କନ୍ଦଗୁପ୍ତଙ୍କ ବିଷୟରେ ଜଣାପଡ଼ୁଥିଲା। ବୁଝିହେଲା କି ନାହିଁ? କେତେଟା? ତିନିଟା ପଏଣ୍ଟ ହେଲା। ତେଣୁ କ'ଣ କ'ଣ? ଗୁପ୍ତ ଯୁଗରେ ଅନେକ ଗୁଡ଼ିଏ ଅଭିଲେଖ ରଚନା ହେଇଥିଲା, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ସେଗୁଡ଼ିକ ମଧ୍ୟରେ ଆହ୍ଲାବାଦ ଅଭିଲେଖ କାହାର ଥିଲା? ସମୁଦ୍ରଗୁପ୍ତ। ଆହ୍ଲାବାଦ ଅଭିଲେଖ ସମୁଦ୍ର। ମେହରୌଲି ଅଭିଲେଖ ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ମେହରୌଲି ଅଭିଲେଖ ଦ୍ୱିତୀୟ। ଭିତରୀ ସ୍ତମ୍ଭାଭିଲେଖ ସ୍କନ୍ଦଗୁପ୍ତ। ଭିତରୀ ସ୍ତମ୍ଭାଭିଲେଖ ସ୍କନ୍ଦଗୁପ୍ତଙ୍କ ବିଷୟରେ ଉଲ୍ଲେଖ ଥିଲା। ଏତିକି ବୁଝିହେଲା? ଓକେ, ସାରିଦେବା। ଗୁପ୍ତ ଯୁଗରେ ରଚିତ ହେଇଥିବା ଅଭିଧାନ ନାମ ଲେଖ। ଗୁପ୍ତ ଯୁଗରେ ଅଭିଧାନ ରଚନା କରାଯାଇଥିଲା। ଅମର ସିଂହଙ୍କ ଦ୍ୱାରା ଲେଖିଥିଲା ଅମରକୋଷ। ଅମର ସିଂହଙ୍କ ଦ୍ୱାରା ଲେଖା ହେଇଥିଲା ଅମରକୋଷ। ଆଉ ଏଇଟା ସବୁଠୁ ବଡ଼ ଅଭିଧାନ ଥିଲା ସେ ସମୟରେ, ବୁଝିଲା କି ନା? ଗୁପ୍ତ ଯୁଗର ସବୁଠୁ ବଡ଼ ଅଭିଧାନ କ'ଣ ଥିଲା? ଅମରକୋଷ। ଗୁପ୍ତ ଯୁଗର ସବୁଠୁ ବଡ଼ ଅଭିଧାନ ଅମରକୋଷ, ବୁଝିଲା କି ନାହିଁ? ଶ୍ରେଷ୍ଠ ଅଭିଧାନ ଥିଲା ଏଇଟା। ସେମିତି ବରରୁଚି, କାତ୍ୟାୟନ ଏବଂ ବାଚସ୍ପତି ଆଦି ପ୍ରସିଦ୍ଧ ଗ୍ରନ୍ଥକାରମାନେ ମଧ୍ୟ ଏଇ ଯୁଗରେ ଅନେକ ଗୁଡ଼ିଏ ଅଭିଧାନ ରଚନା କରିଥିଲେ। ବୁଝିଲା କି ନାହିଁ? ଦେଖ, ଗୁପ୍ତ ଯୁଗରେ ରଚିତ ହେଇଥିବା ଅଭିଧାନ ଗୁଡ଼ିକର ନାମ ଲେଖ। ଗୁପ୍ତ ଯୁଗରେ ଅନେକ ଗୁଡ଼ିଏ ରଚନା କରାଯାଇଥିଲା, କିନ୍ତୁ ସେଇ ଯେଉଁ ରଚନା ଫାଷ୍ଟ ଲେଖ, ଗୁପ୍ତ ଯୁଗରେ ଅନେକ ଗୁଡ଼ିଏ ଅଭିଧାନ ରଚନା କରାଯାଇଥିଲା, ବୁଝିଲା କି ନାହିଁ? ସେଇ ରଚନା ଗୁଡ଼ିକ ମଧ୍ୟରେ ଅମରକୋଷ ଲେଖିଥିଲେ ଅମର ସିଂହ। ଲେଖିଥିଲେ କ'ଣ? ଅମରକୋଷ। ଅମର ସିଂହ କ'ଣ ଲେଖିଥିଲେ? ଅମରକୋଷ। ଏଇ ଅମରକୋଷ ହେଉଛି ଏକ ବୃହତ୍ ଅଭିଧାନ। ଆମେ ଯଦି କହିବା, ସେ ସମୟରେ ଗୁପ୍ତ ଯୁଗର ସବୁଠୁ ବଡ଼ ଅଭିଧାନ ଥିଲା କ'ଣ? ଅମରକୋଷ। ବୁଝିଲା କି ନାହିଁ? ଅମରକୋଷ ଏଇଟା ଅମର ସିଂହ ଲେଖିଥିଲେ। ଏହା ବ୍ୟତୀତ ଆହୁରି ସେମିତି ଯେଉଁମାନେ ବରରୁଚି, କ'ଣ ବରରୁଚି, କାତ୍ୟାୟନ, ବାଚସ୍ପତି ଆଦି ପ୍ରସିଦ୍ଧ ଗ୍ରନ୍ଥକାରମାନେ ଥିଲେ, ଯେଉଁମାନେ ସେ ସମୟରେ ଅଭିଧାନ ରଚନା କରିଥିଲେ। ମନେ ରହିବ କି ନାହିଁ? ତାହେଲେ କୁହ ମୋତେ, ଗୁପ୍ତ ଯୁଗରେ କିଏ କିଏ ଅଭିଧାନ ରଚନା କରିଥିଲେ? ଅମର ସିଂହ, ବରରୁଚି, କାତ୍ୟାୟନ ଆଉ ବାଚସ୍ପତି। ବୁଝିଲା? ବରରୁଚି, କାତ୍ୟାୟନ, ବାଚସ୍ପତି। କ'ଣ କ'ଣ କହିଲି? ବରରୁଚି, କାତ୍ୟାୟନ, ବାଚସ୍ପତି। ବୁଝିଲା କି ନାହିଁ? ଅମର ସିଂହ, ବରରୁଚି, କାତ୍ୟାୟନ, ବାଚସ୍ପତି। ଅମର ସିଂହ, ବରରୁଚି, କାତ୍ୟାୟନ, ବାଚସ୍ପତି। କ'ଣ କହିଲି? ଅମର ସିଂହ ଲେଖିନଥିଲା ଅମରକୋଷ? ଅମର ସିଂହ, ମୁଁ ତ ତାଙ୍କର କବିମାନଙ୍କର ନାଁ କହୁଛି, ଲେଖକମାନଙ୍କର ନାଁ କହୁଛି। ଅମର ସିଂହ ଆମେ ତ ଜାଣିଲା ତ ଅମରକୋଷ ଜାଣିଦେବା ନା ଅଟୋମେଟିକାଲି, ହଁ କି ନାହିଁ? ଅମର ସିଂହ କ'ଣ ଲେଖିଥିଲା? ଅମରକୋଷ। ତେଣୁ ଅମର ସିଂହ, ବରରୁଚି, ଅମର ସିଂହ, ବରରୁଚି, କାତ୍ୟାୟନ, ବାଚସ୍ପତି। ଏବାଳିକା କହ। ହଁ, ବାଚସ୍ପତି। ଭେରି ଗୁଡ୍। କେତେ ସହଜ, ହଁ କି ନାହିଁ? ଅମର ସିଂହ, ବରରୁଚି, କାତ୍ୟାୟନ, ବାଚସ୍ପତି। ଅମର ସିଂହ ସବୁଠୁ ବୃହତ୍କାୟ ଗ୍ରନ୍ଥ ଲେଖିଥିଲା ସେ ସମୟରେ ବା ଅଭିଧାନ ଲେଖିଥିଲେ, ଯାହାର ନାଁ କ'ଣ ଥିଲା? ଅମର କୋଷ ଥିଲା। ସେମିତି ବରରୁଚି, କାତ୍ୟାୟନ, ବାଚସ୍ପତି ଏମାନେ ମଧ୍ୟ ସେମାନେ କ'ଣ ଥିଲେ? ଜଣେ ଜଣେ ଗ୍ରନ୍ଥକାର ମାନେ ଥିଲେ। ବୁଝିହେଲା କି ନାହିଁ? ଗୁପ୍ତ ଯୁଗରୁ ନିଃସୃତ ହେଇଥିବା ଦୁଇଟି ଭାସ୍କର୍ଯ୍ୟ ଶୈଳୀର ନାମ ଲେଖ। ଦେଖ, ଗୁପ୍ତ ଯୁଗରେ ଭାସ୍କର୍ଯ୍ୟ ଥିଲା ଅନନ୍ୟ, ଯାହା ମାଧ୍ୟମରେ ଗୁପ୍ତ ଯୁଗର ସଂସ୍କୃତି ବିଷୟରେ ଜଣାପଡ଼ୁଥିଲା।
ବୁଝିଲା କି ନାହିଁ? ଗୁପ୍ତ ଯୁଗର ଭାସ୍କର୍ଯ୍ୟ ଥିଲା ଅନନ୍ୟ, ଯାହା ମାଧ୍ୟମରେ ସେ ସମୟର କ'ଣ ବିଷୟରେ ଜଣାପଡ଼ୁଥିଲା? ସଂସ୍କୃତି ବିଷୟରେ ଜଣାପଡ଼ୁଥିଲା। ଭାସ୍କର୍ଯ୍ୟ ଗୁଡ଼ିକ ଯଥା, ଏଟା ସେକେଣ୍ଡ ପଏଣ୍ଟ କରିଦେବ, ହେଲା। ଭାସ୍କର୍ଯ୍ୟ ଗୁଡ଼ିକ ଯଥା ମଥୁରା ଭାସ୍କର୍ଯ୍ୟ, ସାରନାଥ ଭାସ୍କର୍ଯ୍ୟ। ମଥୁରା ଭାସ୍କର୍ଯ୍ୟ, ସାରନାଥ, ତାମାନେ ମଥୁରା ଭାସ୍କର୍ଯ୍ୟ, ସାରନାଥ ଭାସ୍କର୍ଯ୍ୟ। ବୁଝିଗଲା କି ନାହିଁ? ଏଟା ଆବଶ୍ୟକ ନାହିଁ ବେଶୀ ଦେଖାବା, ଏତିକି ତ ବନ୍ଦ କରିବାକୁ ପଡ଼ିବ। ଗୁପ୍ତ ଯୁଗରେ ଦୁଇଟି ବ୍ରାହ୍ମଣୀୟ ଧର୍ମର ମନ୍ଦିର, ଏଟା ତ ପୂର୍ବରୁ ଥିଲା ବୋଧରେ, ହଁ କି ନାହିଁ? କ'ଣ କ'ଣ କହିଥିଲି?